ପୁଣି ରାଜସ୍ଥାନ କଂଗ୍ରେସରେ ଆରମ୍ଭ କନ୍ଦଳ। ପାଇଲଟଙ୍କ ଏକାକୀ ପ୍ରଚାରକୁ ନେଇ ବିବାଦ ସମ୍ଭାବନା। ପୁଣି ପାଇଲଟ ଓ ଗେହଲଟଙ୍କ ମଧ୍ୟରେ ବିବାଦ ଆଶଙ୍କା। ଖୁବ୍ ଶୀଘ୍ର ରାଜସ୍ଥାନରେ ଅନୁଷ୍ଠିତ ହେବ ବିଧାନସଭା ନିର୍ବାଚନ। ନିର୍ବାଚନକୁ ଆଉ ପ୍ରାୟ 10 ମାସ ବାକି ରହିଥିବା ବେଳେ ତା ପୂର୍ବରୁ ପୁଣି କଂଗ୍ରେସରେ କନ୍ଦଳ ସୃଷ୍ଟି ହେବା ଆଶଙ୍କା ରହିଛି। ସୂଚନା ଅନୁଯାୟୀ, ରାଜସ୍ଥାନର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ସଚିନ ପାଇଲଟ ଏକାକୀ ସାରା ରାଜ୍ୟରେ ରାଲି କରିବା ଲାଗି ଯୋଜନା ପ୍ରସ୍ତୁତ କରିଥିବା ଜଣାପଡ଼ିଛି। ଫଳରେ ରାଜ୍ୟ କଂଗ୍ରେସରେ ପୁଣି ଥରେ ବିବାଦ ଆରମ୍ଭ ହୋଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ମୁଖ୍ୟମନ୍ତ୍ରୀ ପଦ ପାଇଁ ଆଶାୟୀ ପାଇଲଟ ପୂର୍ବରୁ ରାଜ୍ୟ ନେତୃତ୍ୱ ବିରୋଧରେ ବିଦ୍ରୋହ କରିଥିଲେ। ନିକଟରେ କଂଗ୍ରେସ ଅଧ୍ୟକ୍ଷ ପଦ ଲାଗି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ନାଁ ଉଠିଥିବା ବେଳେ ପାଇଲଟଙ୍କୁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କରାଇବା ଲାଗି କେନ୍ଦ୍ରୀୟ ନେତୃତ୍ୱ ଚାହୁଁଥିବା ବେଳେ ଗେହଲଟ ଗୋଷ୍ଠୀ ତାହା କରାଇ ଦେଇନଥିଲେ। ଯୋଜନା ଅନୁଯାୟୀ ପାଇଲଟ ଆସନ୍ତା ସପ୍ତାହରୁ ଅନେକ ସାଧାରଣ ସଭା କରି କୃଷକ ଓ ଯୁବଗୋଷ୍ଠୀଙ୍କୁ ସମ୍ବୋଧିତ କରିବେ। ରାଜସ୍ଥାନରେ ଭାରତ ଯୋଡ଼ ଯାତ୍ରା ସଫଳ ହେବା ସତ୍ତ୍ୱେ ରାଜ୍ୟ ନେତୃତ୍ୱ ବିବାଦ ଅସମାହିତ ରହିଛି। ପାଇଲଟଙ୍କ ଏକୁଟିଆ ପ୍ରଚାର ଯୋଜନା ଦଳ ଉପରେ ଚାପ ପକାଇବାର ଏକ କୌଶଳ ବୋଲି କୁହାଯାଉଛି। ତେବେ ଏହାକୁ ପାଇଲଟଙ୍କ ଗୋଷ୍ଠୀ ପକ୍ଷରୁ ଖଣ୍ଡନ କରାଯାଇଛି। ଲୋକଙ୍କ ନିକଟତର ହେବା ଲାଗି ସେ ଏଭଳି ରାଲିର ଯୋଜନା କରିଥିବା ପାଇଲଟଙ୍କ ଘନିଷ୍ଠ ସୂତ୍ରରୁ କୁହାଯାଉଛି। ଭାରତ ଯୋଡ଼ ଯାତ୍ରାର ମାହୋଲ କୃଷକ ଓ ଯୁବଗୋଷ୍ଠୀଙ୍କ ମଧ୍ୟରେ ଯେପରି ନିର୍ବାଚନ ପର୍ଯ୍ୟନ୍ତ ଜାରି ରହେ, ସେଥିପାଇଁ ବିଭିନ୍ନ ରାଲିର ଆୟୋଜନ ହେବାକୁ ଯାଉଥିବା ସେମାନେ କହିଛନ୍ତି। ମୁଖ୍ୟମନ୍ତ୍ରୀ ଗେହଲଟ ତାଙ୍କ ଶେଷ ବଜେଟ୍ ପ୍ରସ୍ତୁତିରେ ବ୍ୟସ୍ତ ଥିବାବେଳେ ରାଜ୍ୟ କଂଗ୍ରେସ ସଭାପତି ଗୋବିନ୍ଦ ସିଂ ଦୋତାସରା ତୃଣମୂଳ ସଂଗଠନ ବଢ଼ାଇବାରେ ଗୁରୁତ୍ୱ ଦେଉଛନ୍ତି। ତେଣୁ ନିର୍ବାଚନ ବର୍ଷରେ ଦଳକୁ ସକ୍ରିୟ ରଖିବା ଲାଗି ପାଇଲଟ ଲୋକଙ୍କ ନିକଟତର ହେବାକୁ ଲକ୍ଷ୍ୟ ରଖିଥିବା ତାଙ୍କ ଗୋଷ୍ଠୀ ସୂତ୍ରରୁ କୁହାଯାଇଛି। Report, rising Odisha.